ପ୍ରକୃତି ସତରେ କେତେ ସୁନ୍ଦର। ଗୋଟିଏ ପରେ ଗୋଟିଏ ଋତୁ ଆସି ଧରାପୃଷ୍ଠକୁ ଆହୁରି ସୁନ୍ଦର କରିଦିଏ। ପାର୍ବଣର ଆଗମନରେ ଏପଟେ କାଶତଣ୍ଡିର ସମ୍ଭାର ସାଙ୍ଗକୁ ଏପଟେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଦେଖନ୍ତୁ, ପ୍ରକୃତି ରାଣୀ କିପରି କୁହୁଡ଼ି ଚାଦରରେ ଘୋଡ଼େଇ ହୋଇ ପଡ଼ିଛି। ହାଲକା ଶୀତ ମଧ୍ୟ ଅନୁଭୂତ ହେଲାଣି। ସକାଳୁ ସକାଳୁ ଚାହାର ସ୍ୱାଦ ନେଉଛନ୍ତି ଚାହା ପ୍ରେମୀ। ଶୀତ ମାଉସୀ ଧୀରେ ଧୀରେ ପାଦ ପକାଇ ଦେଲାଣି କୋରାପୁଟରେ। ଏପଟେ ଶୀତ ଋତୁର ଆଗମନରେ ପର୍ଯ୍ୟଟକ ଟାଣି ହୋଇ ଆସୁଛନ୍ତି କୋରାପୁଟ ମାଟିକୁ। ସୁନ୍ଦର ସୁନ୍ଦର ଜାଗା ବୁଲିବା ସହ ଥଣ୍ଡାର ମଜା ଉଠାଉଛନ୍ତି ପର୍ଯ୍ୟଟକ ପ୍ରେମୀ। ଆସନ୍ତୁ ଶୁଣିବା ଶୀତକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ।
3 ଦିନ ହେଲାଣି ତ ବହୁତ ଥଣ୍ଡା ହେଲାଣି ଷ୍ଟାର୍ଟିଂରୁ। ଯଦି ଏମିତି ଥଣ୍ଡା ହେଲା ବୋଲେ ତ ଆଗକୁ ବହୁତ ଆହୁରି ବହୁତ ଥଣ୍ଡା ହେବ ବୋଧେ ଲାଗୁଛି। 15 ଡିଗ୍ରୀ ତ ଥଣ୍ଡା ହେଇଗଲାଣି ଏପର୍ଯ୍ୟନ୍ତ। ଆହୁରି ଲାଗୁଛି ଆଗକୁ ତ ବହୁତ ଥଣ୍ଡା ହେବ ଯଦି।
आसाम से आया हूँ। मेरा और भी दोस्त लोग हैं, वो कलकत्ता से आया हुआ है। जगह बहुत बढ़िया है।
दादा।
वो बहुत घूमने का जगह है, टूरिस्ट बहुत अच्छा है। और भी डेवलप करना चाहिए सरकार। अगर और भी ज़्यादा अच्छा डेवलप करेंगे तो और भी टूरिस्ट आ सकते हैं।
और हम लोग यहाँ फोटोग्राफर है, सभी ने फोटोग्राफर है और आया क्या फोटो खींचने के लिए ही आया। यहाँ रास्ते घाट, रास्ता जो है वो बहुत अच्छा है, लेकिन एक ही कमी है, यहाँ पर ज़्यादा से ज़्यादा लॉज नहीं है जो हम लोग देख रहे हैं। अगर और भी थोड़ा सा लॉज होता तो हम लोगों के लिए भी और भी बहुत अच्छा होता।
କୋରାପୁଟ ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।